ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ଏଇ ଲେସନ୍ 1ର ଏକ ଆଜି ଆମେ ବିଷୟ ନେଇଛେ, ଆଫ୍ଟର ଏ ବାଥ୍। ତ ପିଲାମାନେ, ଚାଲନ୍ତୁ ଆଜିର ଆମେ ଆଫ୍ଟର ଏ ବାଥ୍, ଗାଧୋଇବା ପରେ ଏଇ କବିତାଟି ପଢ଼ିବା ଏବଂ ଗାଧୋଇବା ପରେ ଆମେ କେଉଁଭଳି ସବୁ ନିଜକୁ ପ୍ରିପେୟାର କରିଥାଉ, ଗାଧୋଇବା ପରେ ଆମେ ସବୁ କି କି ସବୁ କରିଥାଉ, ତା ବିଷୟରେ ଏଠାରେ କିଛି ବର୍ଣ୍ଣନା କରାଯାଇଛି। ତା ବିଷୟରେ ମୁଁ ଆଲୋଚନା କରିବି। ତ ପିଲାମାନେ, ଚାଲନ୍ତୁ ଆଜିର କବିତାଟି ଆରମ୍ଭ କରିବା। କବିତାଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ସେଇ ଆଫ୍ଟର ଏ ବାଥ୍ ପଏମ୍ଟି ପଢ଼ିବା ଏବଂ ଜାଣିବା ମଧ୍ୟ। ତ ପିଲାମାନେ, ବିଷୟଟି କ'ଣ ରହିଛି ଦେଖ। ଆଫ୍ଟର ଏ ବାଥ୍, ଗାଧୋଇବା ପରେ। ଗାଧୋଇବା ପରେ କ'ଣ କର ପିଲାମାନେ? ଦେଖ, ଲେଖା ହେଇଛି ଦେଖ। After a bath I try, try and try to wipe myself till I am dry, dry and dry. Hands to wipe and fingers and toes and two wet leg and a shiny nose. ତାପରେ କ'ଣ ଦେଇଛି ପିଲାମାନେ ଦେଖ। Just think how much less time I did take if I were a dog. I did shake, shake, shake. ତ ପିଲାମାନେ, ଏହାକୁ ଆମେ ଓଡ଼ିଆରେ ଅନୁବାଦ କରିବା ଏବଂ ପଢ଼ିବା। ତ ପିଲାମାନେ ଦେଖ, କ'ଣ କହୁଛି ସେ? After a bath, after a bath, after a bath ମାନେ କ'ଣ ପିଲାମାନେ? ଗାଧୋଇବା ପରେ, ଗାଧୋଇବା ପରେ। ତାପରେ କ'ଣ ଦେଇଛି ଦେଖ। I try, try and try, ମୁଁ ଚେଷ୍ଟା କରିଥାଏ, ମୁଁ ଚେଷ୍ଟା କରିଥାଏ। To wipe myself, to wipe myself, ମୋ ନିଜକୁ ପୋଛିବା ପାଇଁ। Till I am dry, dry and dry, ଯେ ପର୍ଯ୍ୟନ୍ତ ମୁଁ ଶୁଖି ନଯାଏ, ସେ ପର୍ଯ୍ୟନ୍ତ ମୁଁ ପୋଛିବା ପାଇଁ ନିଜ ଦେହକୁ ଚେଷ୍ଟା କରେ। ତାପରେ କ'ଣ ଦେଇଛି ଦେଖ। ହ୍ୟାଣ୍ଡସ୍ ଟୁ ୱାଇପ୍, ହାତ ଗୁଡ଼ିକ ପୋଛିବାକୁ ହୁଏ। ଆଣ୍ଡ ଫିଙ୍ଗର୍ସ ଆଣ୍ଡ ଟୋଜ୍, ଏବଂ ହାତ ଆଙ୍ଗୁଠି ଓ ପାଦ ଆଙ୍ଗୁଠି ଗୁଡ଼ିକ। ଆଣ୍ଡ ଟୁ ୱେଟ୍ ଲେଗ୍ସ, ଏବଂ ଦୁଇ ଓଦା ଗୋଡ଼। And a shiny nose, and a shiny nose, ଓ ଗୋଟିଏ ଉଜ୍ଜଳ ନାକ। ତାପରେ କ'ଣ ଦେଇଛି ପିଲାମାନେ, ତଳକୁ ଦେଖ। Just think how much less time I did take. କ'ଣ କହୁଛି ପିଲାମାନେ? ଟିକେ ଭାବ କେତେ କମ୍ ସମୟ ମୁଁ ନେଇଥାନ୍ତି। If I were a dog, ଯଦି ମୁଁ କୁକୁରଟିଏ ହୋଇଥାନ୍ତି। I did shake, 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 ଖାଲି ନିଜକୁ ଝାଡ଼ି ଦିଅନ୍ତି। ତ ପିଲାମାନେ, ଏହାକୁ ଟିକେ ଆମେ ଓଡ଼ିଆରେ ଟିକେ ଅନୁବାଦ କରିବା। ପିଲାମାନେ, ମନ ଦେଇ ଶୁଣିବ ଏଠାରେ କ'ଣ କହୁଛି। ତ ପିଲାମାନେ ଦେଖିବ, ଲାଇନ୍ ବାଇ ଲାଇନ୍ କହୁଛି। ପିଲାମାନେ ଦେଖ, ଅନୁବାଦ କରିବି ଓଡ଼ିଆରେ, ଟିକେ ଦେଖ। ଗାଧୋଇବା ପରେ, ଆଫ୍ଟର ଏ ବାଥ୍, ଗାଧୋଇବା ପରେ। I try, try and try, ମୁଁ ଚେଷ୍ଟା କରିଥାଏ। କ'ଣ ଚେଷ୍ଟା କରିଥାଏ ପିଲାମାନେ? ଟୁ ୱାଇପ୍ ମାଇସେଲ୍ଫ, ମୋ ନିଜକୁ ପୋଛିବା ପାଇଁ ମୁଁ ଗାଧୋଇବା ପରେ ଚେଷ୍ଟା କରିଥାଏ। Till I am dry, dry and dry, ଯେ ପର୍ଯ୍ୟନ୍ତ ମୁଁ ଶୁଖି ନଯାଏ। ଗାଧୋଇବା ପରେ ମୁଁ ଯେ ପର୍ଯ୍ୟନ୍ତ ଶୁଖି ନଥାଏ, ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ ନିଜକୁ ପୋଛିବା ପାଇଁ। ନା ନାଇଁ ପିଲାମାନେ, ବୁଝିପାରୁଛ? ତାପରେ କ'ଣ କହୁଛି? ହ୍ୟାଣ୍ଡସ୍ ଟୁ ୱାଇପ୍, ହାତ ଗୁଡ଼ିକ ପୋଛିବାକୁ ହୁଏ। ଆଣ୍ଡ ଫିଙ୍ଗର୍ସ ଆଣ୍ଡ ଟୋଜ୍, ଏବଂ ହାତ ଆଙ୍ଗୁଠି ଓ ପାଦ ଆଙ୍ଗୁଠି ଗୁଡ଼ିକ ମଧ୍ୟ। ଆଣ୍ଡ ଟୁ ୱେଟ୍ ଲେଗ୍ସ, ଏବଂ ଦୁଇ ଓଦା ଗୋଡ଼। ଆଣ୍ଡ ଏ ସାଇନି ନୋଜ୍, ଓ ଗୋଟିଏ ଉଜ୍ଜଳ ନାକ। ହାତ ଗୋଡ଼ ପୋଛିବା ପାଇଁ ହୁଏ, ମୁହଁ, ଦେହ, ଗୋଡ଼ ସବୁ ପୋଛିବା ପାଇଁ ହୁଏ ନା ନାଇଁ ପିଲାମାନେ? ଆମେ ଗାଧୋଇବା ପରେ ନିଜକୁ ପୋଛିଥାଉ ନା ନାହିଁ? ଭଲ ଭାବରେ ପୋଛିଥାଉ, ଯାହାଦ୍ୱାରା ଆମ ଦେହରେ କୌଣସି ଜଳୀୟ ଅଂଶ ନ ରହିବ, ଯାହାଦ୍ୱାରା ଭଲ ଭାବରେ ପୋଛିଯିବ। ତାପରେ ଆମେ ଡ୍ରେସ୍ ଫ୍ରେସ୍ ଘୋଡ଼ିବା, ଯାହାଦ୍ୱାରା ଓଦା ନ ହେବ। ପିଲାମାନେ, ବୁଝିପାରୁଛ ମୋ କଥା? କିମ୍ବା ନିଜକୁ ଟିକେ ଫ୍ରେଶ୍ କରିବା ପାଇଁ ଆମେ ଭଲ ଭାବରେ ଟିକେ ପୋଛାପୋଛି କରିଦେଇଥାଉ ଦେହ ହାତ, ହେଲା କି ପିଲାମାନେ? ମୁହଁ ଫୁହଁ ଗୋଟା ଭଲ ଭାବରେ ପୋଛାପୋଛି କରିଦେଇଥାଉ। ସେଇ କଥା ଏଠାରେ କହୁଛି ଯେ ଆମେ ଗାଧୋଇବା ପରେ ଆମେ କ'ଣ କରିଥାଉ। ତାପରେ କ'ଣ ଦେଇଛି ଦେଖ। Just think how much less time I did take. କ'ଣ କହୁଛି? ଟିକେ ଭାବ କେତେ କମ୍ ସମୟ ମୁଁ ନେଇଥାନ୍ତି। If I were a dog, ଯଦି ମୁଁ ଗୋଟିଏ କୁକୁର ହୋଇଥାନ୍ତି। I did shake, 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 ଖାଲି ନିଜକୁ ଝାଡ଼ି ଦିଅନ୍ତି।
ତ ପିଲାମାନେ, ସେ ପିଲାଟି ଏଠାରେ କ'ଣ କହୁଛି ପିଲାମାନେ? ଗାଧୋଇବା ପରେ ମୁଁ ଚେଷ୍ଟା କରିଥାଏ ନିଜକୁ ଶୁଖିବା ପାଇଁ, ମୋ ଦେହରେ ଥିବା ପାଣି ଅଂଶକୁ ଶୁଖାଇବା ପାଇଁ ମୁଁ ସବୁବେଳେ ପୋଛାପୋଛି କରେ। ଦୁଇଟା ହାତ, ଗୋଡ଼, ନାକ, ନା ନାଇଁ ପିଲାମାନେ, ଏଇସବୁ ଜିନିଷ ଗୁଡ଼ିକ ପୋଛାପୋଛି କରେ ଭଲ ଭାବରେ। ଦେହ ଭଲ ଭାବରେ ମୁଁ ପୋଛାପୋଛି କରେ। ଟିକେ ଭାବ, ମୁଁ ବହୁତ କମ୍ ସମୟ ନେଇଥାନ୍ତି ଯଦି ମୁଁ ଗୋଟିଏ କୁକୁର ହେଇଥାନ୍ତି। ତ ପିଲାମାନେ ଦେଖିଥିବ, କୁକୁରମାନେ ଯେତେବେଳେ ଗାଧୋଇଥାନ୍ତି, ପିଲାମାନେ ଦେଖିଥିବ, ସେ ଉପରକୁ ଉଠି ସାରିଲା ପରେ ନିଜ ଦେହଟିକୁ ଭଲ ଭାବରେ ସେ ଝିଙ୍କି ଦିଅନ୍ତି, ନା ନାଇଁ? ହଲେଇ ଦିଅନ୍ତି ଭଲ ଭାବରେ, ଯାହାଦ୍ୱାରା ତା ଲୋମରେ ସବୁ ଯେଉଁ ପାଣି ଗୁଡ଼ିକ ଅଛି ବା ତା ଦେହରେ ଯେଉଁ ପାଣି ଗୁଡ଼ିକ ଲାଗିଥିଲା, ସେଗୁଡ଼ିକ ସବୁ ବାହାରିଯାଏ। ତାକୁ ଟିକେ ଫ୍ରେଶ୍ ଲାଗେ, ସେ ତା'ର ଚାଲିଲା। ବହୁତ କମ୍ ସମୟ ଭିତରେ କୁକୁର ନିଜକୁ ପରିଷ୍କାର ପରିଚ୍ଛନ୍ନ କରିଦିଏ। କିନ୍ତୁ ଗୋଟେ ମଣିଷ ହିସାବରେ ଆମକୁ ଦେହକୁ ଭଲ ଭାବରେ ପୋଛାପୋଛି କରିବାକୁ ପଡ଼େ। ଏଠି ସେଠି ଜଳୀୟ ଅଂଶ ଥାଇପାରେ। ଯେତେବେଳେ ଆମେ ଗାଧଉଛେ, ଆମର ଦେହ ଗୋଟା ଓଦା ହେଇଯାଉଛି ନା ନାଇଁ? ସେତେବେଳେ ଆମକୁ ଭଲ ଭାବରେ ପରିଷ୍କାର କରିବାକୁ ପଡ଼ୁଛି, ନା ନାଇଁ? ଦେହ, ହାତ, ଗୋଡ଼ ଭଲ ଭାବରେ ପୋଛିବାକୁ ପଡ଼ୁଛି। କିନ୍ତୁ ଗୋଟିଏ ଯଦି କୁକୁର ହେଇଥାନ୍ତି, ଯଦି ମୁଁ ଗୋଟିଏ କୁକୁର ହେଇଥାନ୍ତି, ତାହେଲେ ନିଜକୁ ମୁଁ କମ୍ ସମୟ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନ କରିପାରିଥାନ୍ତି। ଯେଭଳି କୁକୁରମାନେ ନିଜ ଗାଧୋଇ ସାରିଲା ପରେ ଦେହଟାକୁ ସେମାନେ ଭଲ ଭାବରେ ଯେତେବେଳେ ବା ଝାଡ଼ି ଦିଅନ୍ତି, ତାଙ୍କର ଜଳୀୟ ଅଂଶ ଦେହରେ ବାହାରି ଯାଇଥାଏ, ଜଳ ଗୁଡ଼ିକ ବାହାରି ଯାଇଥାଏ, ଯାହାଦ୍ୱାରା ତାଙ୍କର ଦେହ ଜଲ୍ଦି ଶୁଖି ଯାଇଥାଏ। ପିଲାମାନେ ଦେଖିଦେବ, ସେଇ କଥା ଏଠାରେ କହୁଛି ଯେ ଯେତେବେଳେ ଗାଧୋଇବା ପରେ, ଆଫ୍ଟର ଏ ବାଥ୍, ସେଇଥିପାଇଁ ଏ କବିତାଟିର ନାଁ ରଖାଯାଇଛି ଆଫ୍ଟର ଏ ବାଥ୍, ଗାଧୋଇବା ପରେ। ଗାଧୋଇବା ପରେ ତୁମେ ସବୁ କ'ଣ କର? କ'ଣ କର ପିଲାମାନେ? ତୁମେ ଜାଣିଛ, ଭଲ ଭାବରେ ଗାମୁଛାରେ ଦେହ, ହାତ, ମୁହଁ ପୋଛି ଦିଅ, ନା ନାହିଁ? ହାତ ଗୋଡ଼ ଭଲ ଭାବରେ ପୋଛି ଦିଅ। ଯେ ପର୍ଯ୍ୟନ୍ତ ନ ଶୁଖିଛି, ସେ ପର୍ଯ୍ୟନ୍ତ ତୁମେ ଭଲ ଭାବରେ ପୋଛିଥିବ, ନା ନାହିଁ? କିମ୍ବା ଖରା ଟିକେ ଆମେ ପୋଛାପୋଛି କରିବା ସହିତ ଖରା ଟିକେ ମଧ୍ୟ ଠିଆ ହେଇଗଲେ ଆମ ଦେହ ମଧ୍ୟ ଟିକେ ଶୁଖି ଫାଖି ଯିବ, ଆମକୁ ଟିକେ ଭଲ ଲାଗିବ, ନା ନାହିଁ? କିନ୍ତୁ ଯଦି କୁକୁର ହେଇଥାନ୍ତା, ଯଦି ଗୋଟେ କୁକୁର ହେଇଥାନ୍ତା, ସେ କ'ଣ କରିଥାନ୍ତା? ପାଣିରୁ ଉଠିଥାନ୍ତା, ଉପରେ ଟିକେ ଠିଆ ହେଇକି ନିଜକୁ ଝାଡ଼ି ଦେଇଥାନ୍ତା, ବାସ୍ ତାର ହେଇଗଲା। ଖରା ପାଇଲା ମାତ୍ରେ ସାଁ ଶୁଖିଗଲା, ବାସ୍ ଟିକେ ଫ୍ରେଶ୍ ହେଇଗଲା, ସେ ତାର କାମରେ ଚାଲିଲା, ନା ନାଇଁ ପିଲାମାନେ? ସେଥିପାଇଁ ସେ କହୁଛି, କୁକୁର ବହୁତ କମ୍ ସମୟ ମଧ୍ୟରେ ସେ ଗାଧୋଇବା ସାରିଦିଏ, କିନ୍ତୁ ମଣିଷ ଗୋଟିଏ ଗାଧୋଇବା ପାଇଁ ଜଷ୍ଟ 20-15 ମିନିଟ୍ ସମୟ ନିଏ। ହେଲା କି ପିଲାମାନେ? ସେଇ କଥା ଏଠାରେ କହୁଛି। ଗାଧୋଇବା ପରେ ମୁଁ ଚେଷ୍ଟା କରିଥାଏ ମୋ ନିଜକୁ ପୋଛିବା ପାଇଁ, ଯେ ପର୍ଯ୍ୟନ୍ତ ମୁଁ ଶୁଖି ନଯାଏ। ହାତ ଗୁଡ଼ିକ ପୋଛିବାକୁ ହୁଏ ଏବଂ ହାତ ଆଙ୍ଗୁଠି ଓ ପାଦ ଆଙ୍ଗୁଠି ଗୁଡ଼ିକ ଏବଂ ଦୁଇ ଓଦା ଗୋଡ଼କୁ ମଧ୍ୟ ଓ ଗୋଟିଏ ଉଜ୍ଜଳ ନାକ ବା ମୁହଁକୁ ପୋଛିବାକୁ ହୁଏ। ଟିକେ ଭାବ, କେତେ କମ୍ ସମୟ ମୁଁ ନେଇଥାନ୍ତି ଯଦି ମୁଁ ଗୋଟିଏ କୁକୁରଟିଏ ହୋଇଥାନ୍ତି। ଖାଲି ନିଜକୁ ଝାଡ଼ି ଦିଅନ୍ତି, ଆଉ ପୋଛିବାକୁ ପଡ଼ିନଥାନ୍ତା। ଏ କଥା ଏଠାରେ କହୁଛି। ତ ପିଲାମାନେ, ତାପରେ ପିଲାମାନେ ତଳ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ତୁମର କୋଶ୍ଚିନ୍ ଆନ୍ସର୍ ଆସିଯାଇଛି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ନିହାତି ଭାବରେ ସେ ଭିଡ଼ିଓଟି ନିଶ୍ଚୟ ଭାବରେ ଦେଖିବ ପିଲାମାନେ। ୱାର୍ଡ଼ ମିନିଂ ଆଲୋଚନା କରିଦେବି, ଯାହାଦ୍ୱାରା ତୁମେ ଜାଣିବା ପାଇଁ ବହୁତ ଭଲ ହେବ ପିଲାମାନେ। ପିଲାମାନେ ଦେଖ, ଆଫ୍ଟର ମାନେ କ'ଣ ପିଲାମାନେ? ଆଫ୍ଟର ମାନେ ହେଉଛି ପରେ। ବାଥ୍ ମାନେ ହେଉଛି ଗାଧେଇବା। ଟ୍ରାଏ ମାନେ ଚେଷ୍ଟା କରିବା। ମାଇ ସେଲ୍ଫ ମାନେ ନିଜକୁ। ଡ୍ରାଏ ମାନେ ଶୁଖିବା। ହ୍ୟାଣ୍ଡସ୍ ମାନେ ହାତ ଗୁଡ଼ିକ। ୱାଇପ୍ ମାନେ ହେଉଛି ପୋଛିବା। ଫିଙ୍ଗର୍ସ, ଫିଙ୍ଗର ମାନେ ହାତର ଆଙ୍ଗୁଠି ଗୁଡ଼ିକ। ଲେଗ୍ସ ମାନେ ହେଉଛି ଗୋଡ଼ ଗୁଡ଼ିକ। ନୋଜ୍ ମାନେ ହେଉଛି ନାକ। ସାଇନି କହିଲେ କ'ଣ ପିଲାମାନେ? ନା ଉଜ୍ଜଳ। ଜଷ୍ଟ କେବଳ। ଥିଙ୍କ ମାନେ ଭାବିବା। ହାଉ ମାନେ ହେଉଛି କିପରି। ଟାଇମ୍ ମାନେ ହେଉଛି ସମୟ। ଲେସ୍ ମାନେ ହେଉଛି କମ୍। If ମାନେ ହେଉଛି ଯଦି। ୱେୟାର ମାନେ ହେଉଛି ଥିଲା। ଡଗ୍ ମାନେ ହେଉଛି କୁକୁର। ସେକ୍ ମାନେ ଝାଡ଼ିବା। ତ ପିଲାମାନେ, ଏଠାରେ ମୁଁ ତୁମକୁ କିଛି କଷ୍ଟିଆ ୱାର୍ଡ଼ ଗୁଡ଼ିକ ମଧ୍ୟ କହିଦେଲି ପିଲାମାନେ, ତୁମେ ଜାଣିପାରୁଥିବ। ତାକୁ ପିଲାମାନେ ଖାତାରେ ଲେଖିନିଅ ପିଲାମାନେ। ତାକୁ ମନେ ରଖିଲେ ହିଁ ତୁମ ପାଠ ପଢ଼ିବାରେ କିମ୍ବା ଓଡ଼ିଆରେ ମାନେ ବୁଝିବାରେ, ଅନୁବାଦ କରିବାରେ କୌଣସି ଅସୁବିଧା ହେବ ନାହିଁ, ଯାହାଦ୍ୱାରା ତୁମେ ଭଲ ଭାବରେ ପଢ଼ିପାରିବ କିମ୍ବା ବୁଝିପାରିବ। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ କିମ୍ବା ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମର ସମସ୍ତ ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଛି ଏବଂ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ତରଫରୁ ସବୁ ପ୍ରୋଭାଇଡ଼ କରାଯାଉଅଛି ପିଲାମାନେ। ତ ପିଲାମାନେ ନିଜ ଘରେ ବସି ନିଜ ମୋବାଇଲରେ ଆମ ଭିଡ଼ିଓର ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ସେଥିପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.